ବ୍ରହ୍ମଣଭୂतं ବ୍ରହ୍ମୈବ ତେନ ଗନ୍ତବ୍ୟम् ବ୍ରହ୍ମ କର୍ମ ସମାଧିନା। ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः, ॐ शान्तिः, ॐ शान्तिः।
It's quite impossible.
ସମ୍ଭବ, ସମ୍ଭବ ଧବଳେଶ୍ୱର ବାବୁ, ସବୁ ସମ୍ଭବ। ଗୀତା କହେ, ଏ ଦେହ କୁରୁକ୍ଷେତ୍ର। ଏଠି ପାପୀ ଅଛନ୍ତି, ପୁଣ୍ୟାତ୍ମା ବି ଅଛନ୍ତି। ଏଠି ଜୋର କରି କେହି କାହାକୁ ପାପ କରେଇ ପାରିବନି କି କେହି କାହାକୁ ପୁଣ୍ୟ ବି ଅର୍ଜନ କରେଇ ପାରିବନି।
ମିଷ୍ଟର ହ୍ୱାଇଟ୍, ବହୁତ ବଡ଼ ଚାନ୍ସ ତୁମେ ହାତ ଛଡ଼ା କଲ।
ହ୍ୟାଲୋ, ହ୍ୟାଲୋ, ପାସୱାର୍ଡଟା ବଦଳିଗଲା କେମିତି? ବେ କଣ କହିଲୁ? ଏ ନନସେନ୍ସ, ମୁଁ ତମକୁ କାହାରିକି ଛାଡ଼ିବିନି। ତମମାନଙ୍କ ଚାକିରିଟା ବି।
କିଏ ରେ ତୁ? ତୁ ମନ୍ତ୍ର ପଢିଲେ ଅଭକ୍ଷ ବି ମହାପ୍ରସାଦ ହେଇଯାଉଛି।
ନନା, ସେ ପରା ତୁଳସୀ। ବିନା ତୁଳସୀରେ ପ୍ରସାଦ ମହାପ୍ରସାଦ ହୁଏନି।
ସତ? ମୋ ଘରେ ରହିବ, ମୋରି ପାଖରେ ରହିବ, ମୋ ପରିବାର ସହିତ ରହିବ। ଆରେ ଆସ, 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 ଆସ।
ତୁଳସୀ, ନନା ଘରକୁ ଡାକୁଛନ୍ତି, ଖୁସି ହଉନା।
ହଁ, ଆଜି ତମ ସହିତ କରି ମୁଁ ମୋ ଗାଁ ଦାଣ୍ଡରେ ଚଲେଇ ଚଲେଇ ମୋ ଘରକୁ ନେଇଯିବି। ସମସ୍ତେ ଦେଖିପାରିବେ, ଦେଖ, ନୀଳାଦ୍ରି ନନ୍ଦ ଶର୍ମା ତା ପୁଅ ବୋହୂର ହାତ ଧରି ଘର ଭିତରକୁ ନେଇ ଯାଉଛନ୍ତି। ଆରେ ଆସ, ଆସ, ଆସ।
କାହିଁକି ଆମ ଘରେ ଏବେ?
ତୁଳସୀ।
ମୋ ମାନସୀ ଯାଉନି। ତମ ନନା ମତେ ତମ ଘରକୁ ନେଇଯିବେ। ତାପରେ ତମ ଦିଅଁ ପତିତ ପାବନ କଣ ହବ ତାଙ୍କର? କେମିତି ପୂଜା ପାଇବେ ସେମାନେ?
ତମେ ପୂଜା କଲେ ମୁଁ ମନା କରିବିନି ବୋଉମା।
ସେଇଟା ତ ଆପଣଙ୍କ ଘର କଥା।
ମୋ ଘର ସେଟା ମୁଁ ନିଷ୍ପତ୍ତି ନେବି, ମୁଁ ନିଷ୍ପତ୍ତି ନେବି।
ଶ୍ରୀମନ୍ଦିର ଭିତରକୁ ଆପଣ ମତେ ନେଇଯାଇପାରିବେ? ଗରୁଡ଼ ପଛରେ ଠିଆ କରି ଚତୁର୍ଦ୍ଧା ମୂର୍ତ୍ତିକୁ ଆପଣ ମତେ ଦର୍ଶନ କରିପାରିବେ? ଆନନ୍ଦ ବଜାରରେ ବସେଇ ଅବଢ଼ା ଖୁଆଇ ପାରିବେ?
ପାରିବେ, ମୋ ନନା ସବୁ ପାରିବେ। ନନା ତ ବଡ ପଣ୍ଡିତ, ତାଙ୍କ କଥା ସମସ୍ତେ ରଖିବେ।
ନା ରେ, ଅସମ୍ଭବ।
ସେ ଅସମ୍ଭବକୁ ମୁଁ ବି ସମ୍ଭବ କରିବାକୁ ଚାହିଁବିନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି, ମୁଁ ଯଦି ଶ୍ରୀମନ୍ଦିର ଭିତରକୁ ପଶିଯିବି, ତାହେଲେ ଜଗନ୍ନାଥଙ୍କର ଆଉ ଗୋଟେ ନାଁ ପତିତ ପାବନ କାହିଁକି ହବ? ମୋ ପରି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବର୍ଷକୁ ଥରେ ବଡ଼ଦାଣ୍ଡକୁ କାହିଁକି ଆଉ ଆସିବେ? ଶ୍ରୀମନ୍ଦିରର ନେତାର ନାଁ ପତିତ ପାବନ ନେତା କାହିଁକି ହବ?
ତୁଳସୀ, ନନା ସିନା ଶ୍ରୀମନ୍ଦିର ଭିତରକୁ ନେଇପାରିବେନି, ହେଲେ ନନା ପରା ଆମ ଘରକୁ ଡାକୁଛନ୍ତି।
ତମ ଘର ତ ମୋ ପାଇଁ ଶ୍ରୀମନ୍ଦିର ସହିତ ସମାନ ଜଗୁନି, କାରଣ ତମର ସେଇ ଘର, ସେଇ ଅଗଣା, ସେଇ ପତିତ ପାବନଙ୍କ ଗମ୍ଭୀରା, ଏ ସବୁ କିଛି ମୁଁ ପିଲାଟି ଦିନରୁ ସ୍ୱପ୍ନରେ ଦେଖି ଆସିଛି। ତେଣୁ ଭଲ ହବ ତମ ଘରର ସେ ତଳ ପାହାଚରେ ମୁଁ ସାରା ଜୀବନ ରହିଯିବି, କାହିଁକିନା ମୋ ପରି ପତିତ ମାନେ ବଡ଼ ଠାକୁରଙ୍କ ବଡ଼ ଦାଣ୍ଡରେ ସବୁବେଳେ ରୁହନ୍ତି ଜଗନି, ସେଇ ବଡ଼ ଦାଣ୍ଡରେ ହିଁ ତ ରୁହନ୍ତି। ଆସ, ଯିବା, ଆସ।
ନନା।
ଜଗୁନି, ମନେ ଥାଏ ଯେମିତି, ତମେ ବିଧର୍ମୀ, ପତିତ, ସେ ବ୍ରାହ୍ମଣ। ଛୁଅନି ତାଙ୍କୁ, ଛୁଅନି।
ନା, ମୁଁ ବ୍ରାହ୍ମଣ ନୁହେଁ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ଚଣ୍ଡାଳ। ଦେଖ, ମୋ କବିତା ନାହିଁ, ମୁଁ ଚଣ୍ଡାଳ। ମତେ ସମସ୍ତେ ଛୁଇଁ ପାରିବେ। ଆସ, ଆସ।
କିଏ କହୁଛି ଆପଣ ଚଣ୍ଡାଳ ବୋଲି? ଆପଣଙ୍କ ଦେହରେ ଆଜି ଉପବୀତ ନାହିଁ ବୋଲି ଆପଣ ନିଜକୁ ନିଜେ ଚଣ୍ଡାଳ ବୋଲି କହୁଛନ୍ତି? ଦେହରେ ଉପବୀତ ନଥିଲେ କଣ ହେଲା? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ତୁ ଜଗନ୍ନାଥ।